ଜିରୋରୁ ଆସିକି ଆଜି ମୁଁ ଏଇଠି 1000 ଆସିକି ପହଞ୍ଚ, ମାନେ ବିଶ୍ୱାସ କରିବେନି, ମୋ ଆଖିରେ ଲୁହ ଆସିଗଲା ମାନେ।
Happy 1K subscriber. Thank you.
ଚେଷ୍ଟା କରିକି ବହୁତ ହାର୍ଡ ୱାର୍କିଂରେ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସଣ୍ଡେ। ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ ଆଜିର ଟପିକ୍ କ'ଣ। ତ ଫାର୍ଷ୍ଟ ତ ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହିଁବି। Thank you, thank you, thank you so much for 1000 complete ହେଇଯାଇଛି। ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଆମର 1000 କମ୍ପ୍ଲିଟ୍ ହେଇଯାଇଛନ୍ତି। ତ 1000 ଯେଉଁଟାକି ନମ୍ବରଟା ଆପଣମାନଙ୍କ ପାଇଁ ନମ୍ବର ହେଇଥାଇପାରେ, ମୋ ପାଇଁ ସେଇଟା ମାନେ କ'ଣ କହିବି, କିଛି କହିପାରୁନି ମୁଁ। ମାନେ ଏତେ ମୁଁ ଖୁସି ଅଛି, ମାନେ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ, ସେଇଟା ଗୋଟେ ନମ୍ବର ନୁହଁ, ସେଇଟା ଗୋଟେ ଫ୍ୟାମିଲି ମେମ୍ବର ଆପଣମାନେ ସମସ୍ତେ ମୋର। ତ ଜିରୋରୁ ଆସିକି ଆଜି ମୁଁ ଏଇଠି 1000 ଆସିକି ପହଞ୍ଚିଛି, ସେଇଟା ମାନେ ମୁଁ କହିପାରିବିନି କେତେ ମାନେ ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ଜିରୋରୁ 1000 ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟରେ ଆସିକି ପହଞ୍ଚିଛି। ବହୁତ ଜଣଙ୍କର ଲକ୍ ଭଲ ଥାଏ, ତାଙ୍କ ଲକ୍ ସାଥ ଦିଏ, ତ ସେମାନେ ବହୁତ ଜଲ୍ଦି ଆଚିଭ୍ କରିନିଅନ୍ତି। ବଟ୍ ମୋର ଲକ୍ ସେତିକି ବି ଭଲ ନୁହଁ, ତ ବହୁତ ଲେଟ୍ ହେଇଗଲା ମୋତେ 1000 ଆସିକି ପହଞ୍ଚିବା ପାଇଁ। ତ ତା ପଛରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ସାଙ୍ଗମାନେ। ଆଉ ସେଇ ଜିନିଷଟା ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି। କିଛି ଜିନିଷ ଆପଣଙ୍କ ସହିତ ସେୟାର କରିହୁଏ, କିଛି ଜିନିଷ କରିହୁଏନି। ତ ମୁଁ ଚାହେଁ ଆପଣମାନଙ୍କୁ ଭଲ ଜିନିଷ ହିଁ ଦେଖେଇବା ପାଇଁ, ତାକି ଆପଣମାନେ ବି ଭଲ ଜିନିଷ ଶିଖିବେ। ତ thank you, thank you so much. ମାନେ ମୁଁ କହିପାରିବିନି ମୁଁ କେତେ ଖୁସି ଅଛି। 2-3 ଦିନ ତଳେ ହିଁ ମୋର 1K touch ହେଲା। ତ ବହୁତ ଖୁସି ଥିଲି, ଭାବୁଥିଲି ସେତେବେଳେ ଭିଡ଼ିଓ କରିବି, ତାପରେ ଭିଡ଼ିଓ କରିଲିନି। ତ ଆଜି ସଣ୍ଡେ, ଟିକେ ଟାଇମ୍ ଥିଲା, ତ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମାନେ ମୁଁ କେତେ ଏକ୍ସାଇଟେଡ଼୍ ଥିଲି, ମାନେ 1K ହେଲେ ମାନେ କହିପାରିବିନି ସେଇ ମୋମେଣ୍ଟଟା ମୋ ପାଇଁ କ'ଣ। ଆକ୍ଚୁଆଲି 1K ହେଇଯାଇଥିଲା, ମୁଁ ନିଜେ ବି ଜାଣିନଥିଲି। ଜଣେ ଦିଦି ଅଛନ୍ତି, ଜାନକୀ ଦିଦି, ସିଏ ମୋତେ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, କଂଗ୍ରାଚୁଲେସନ୍ ଲେଖିକି ପଠେଇଲେ। ତ ମୁଁ କହିଲି, କଂଗ୍ରାଚୁଲେସନ୍ ହେଲେ ଫର୍ 1K। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ମୁଁ ଯାଇକି ପୁଣି ଚେକ୍ କଲା ବେଳକୁ ହଁ, ମୋର 1K ହେଇଯାଇଥିଲା। ତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି, ମାନେ ମୋର ଖୁସିର ସୀମା କହିଲେ ନ ସରେ। ତ thank you, thank you so much. ଆପଣମାନଙ୍କୁ ମୁଁ ଯେତେ ବି thank you କହିବି, ସେଇଟା କମ୍ ମୋ ପାଇଁ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ବହୁତ ସାରା ସପୋର୍ଟ କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ। ତ ଭାବୁଛି 1Kର ସେଲିବ୍ରେସନ୍ କରିବା ପାଇଁ ଭାବିଛି। ତ ଆଜି ସଣ୍ଡେ, ହଜବେଣ୍ଡ ବି ଘରେ ଅଛନ୍ତି, ତ ଭାବୁଛି କେକ୍ କଟିଂ ହେବ 1Kର। ତ ପ୍ଲିଜ୍ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ, ଏଣ୍ଡ ଯାଇ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆଜିର ଭିଡ଼ିଓଟା ସ୍ପେଶାଲ୍ ଆପଣମାନଙ୍କ ପାଇଁ, ମୋ ପାଇଁ ବହୁତ ହି ସ୍ପେଶାଲ୍। ଭିଡ଼ିଓଟା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଆପଣମାନଙ୍କୁ thank you, thank you ହିଁ ଦେଖିବା ପାଇଁ ପଡ଼ିବ, ଶୁଣିବା ପାଇଁ ପଡ଼ିବ। କାରଣ ମୁଁ ଯେତିକି ବି thank you ଆପଣମାନଙ୍କୁ କହିବି, ସେତିକି କମ୍। ମାନେ ଆପଣମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି, ସେଇଟା ମୋ ପାଇଁ ବହୁତ। ମୁଁ ସେଇଟା କହି ବି ପାରିବିନି ଆପଣମାନଙ୍କୁ କି ଆପଣମାନେ କ'ଣ କରିଛନ୍ତି ମୋ ପାଇଁ। ଆଉ thank you ସେଇମାନଙ୍କୁ ବି ଯେଉଁମାନେ ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ତାପରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ thank you, thank you so much. ଆଉ ସେମାନଙ୍କୁ ବି ବହୁତ ବହୁତ thank you, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆପ୍ରିସିଏଟ୍ କରୁଛନ୍ତି, ମାନେ ମୋ ମାଆଙ୍କୁ କହୁଛନ୍ତି, ଆପଣଙ୍କ ଝିଅ ଭିଡ଼ିଓ ମୁଁ ଦେଖୁଛି, ଆପଣଙ୍କ ଝିଅ ଭିଡ଼ିଓ ବହୁତ ଭଲ ଲାଗୁଛି। ଯେଉଁମାନେ ବି କହୁଛନ୍ତି, ବହୁତ ଖୁସି ଲାଗୁଛି ଯେତେବେଳେ ମୋ ମାଆ ମୋତେ କହୁଛି ଆସିକି ଆଉ ତୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କହୁଛନ୍ତି ବୋଲି। ତ ମମି ବହୁତ ଖୁସି ହେଇଯାଉଛି ମୋର ଯେତେବେଳେ ତାଙ୍କୁ କେହି କହୁଛନ୍ତି ଏ କଥା କି ତୁମ ଝିଅ ଭିଡ଼ିଓ ଦେଖିକି ବହୁତ ଭଲ ଲାଗୁଛି ବୋଲି। ତ ମମି ଖୁସି ହେଇଯାଉଛନ୍ତି, ତ ମୋତେ ବି ବହୁତ ଖୁସି ଲାଗୁଛି। ତ thank you so much, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଦେଉ। ତ 2-3 ଦିନ ତଳେ ହିଁ ମୋର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, ବଟ୍ ମୁଁ କହିପାରିବିନି ସେଇ ମୋମେଣ୍ଟଟା ମୋ ପାଇଁ କ'ଣ ଥିଲା। ମାନେ ମୁଁ ଖୁସିରେ ମାନେ ପୁରା କ'ଣ କହିବି, ପୁରା ବହୁତ ହି ଖୁସି ହେଇଯାଇଥିଲି। ଏବେ ବି ମୁଁ ବହୁତ ଖୁସି ଅଛି। ଆଉ ସେଇ ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ଆଜି ଭାବିଲି ଆଜି ସଣ୍ଡେ, ତ ଆଜି ଭିଡ଼ିଓ ବନେଇ ଦିଏ। ତ ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ୍ ଦିନ। ମାନେ ମୁଁ ୱାନ୍ ଇୟର୍ ହେଇଗଲାଣି ମୁଁ ମୋ ଚ୍ୟାନେଲ୍ ମୁଁ ଖୋଲିଛି, ବଟ୍ ଟିକେ ଲେଟ୍ ହେଇଯାଇଛି ମୋର ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବା ପାଇଁ। ବଟ୍ ଯାହା ହେଇଛି, ସେଇଟା ବହୁତ ବଡ଼ କଥା। ତ ବହୁତ ଖୁସି ଅଛି ମୁଁ ଆଜିର ଦିନକୁ ନେଇକି, ବହୁତ ବେଶୀ ଖୁସି ଅଛି। ଯେତେବେଳେ ମୁଁ ଦେଖିଲି ମୋର 1000 କମ୍ପ୍ଲିଟ୍ ହେଇଯାଇଛି, ମାନେ ବିଶ୍ୱାସ କରିବେନି, ମୋ ଆଖିରେ ଲୁହ ଆସିଗଲା, ମାନେ ଖୁସିର ଲୁହ। ମାନେ ଏତେ ଦିନ ପରେ ଯାହା ହଉ ମୋର ସବସ୍କ୍ରାଇବର୍ 1000 ହେଇଛନ୍ତି, ତା ପାଇଁ ବହୁତ ମାନେ ମୁଁ ପୁରା କାନ୍ଦି ପକେଇଲି। ଏବେ ବି କଥା ହେଲା ବେଳେ ମାନେ କ'ଣ କହିବି, ବହୁତ ଇମୋସନାଲ୍ ଲାଗୁଛି ଭାବିଲେ, କାରଣ ବହୁତ ଷ୍ଟ୍ରଗଲ୍ କରିଛି ମୁଁ 1000 ସବସ୍କ୍ରାଇବର୍ ପାଇଁ। ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ମାନେ ଭିଡ଼ିଓ କରିଲା ପରେ ମୋର ଏତେ ମାନେ ସବସ୍କ୍ରାଇବର୍ ଏବେ କମ୍ପ୍ଲିଟ୍ ହେଲା। ଆଉ ବହୁତ ଜଣଙ୍କର ଲକ୍ ଭଲ ଥାଏ ଯେ ତାଙ୍କର ବହୁତ ଜଲ୍ଦି ହେଇଯାଏ। ବୁଝିପାରୁଥିବେ, ମାନେ ଗୋଟେ ହାଉସ୍ ୱାଇଫ୍ ଭିଡ଼ିଓ ବନେଇବା କେତେ କଷ୍ଟ। ମାନେ ଘରର କାମ ସମ୍ଭାଳ, ଛୁଆକୁ ସମ୍ଭାଳ, ସମସ୍ତଙ୍କୁ ନେଇକି ପୁଣି ଭିଡ଼ିଓ, ପୁଣି ଏଡ଼ିଟିଂ, ବହୁତ ହାର୍ଡ଼ ୱାର୍କିଂ କାମ କରିବା ପାଇଁ ପଡ଼େ ସାଙ୍ଗମାନେ। ବହୁତ ହାର୍ଡ଼ ୱାର୍କ କରିଛି ମୁଁ ଆଉ ଆଗକୁ ବି ଏମିତି ହିଁ କରିବି। ଆପଣମାନେ ଯଦି ସପୋର୍ଟ କରିବେ ତ ନିଶ୍ଚୟ ମୁଁ ଆଗକୁ ବି କରିବି। ଆଉ ଫାର୍ଷ୍ଟ ଫାର୍ଷ୍ଟ ତ ସତ କହିବାକୁ ଗଲେ ମୋ ହଜବେଣ୍ଡ ବି ମୋତେ ଟିକେ ସପୋର୍ଟ କରୁନଥିଲେ, କାରଣ ତାଙ୍କୁ ସେ ଏଇସବୁ ଲାଇନ୍ ଟିକେ ବି ପସନ୍ଦ ନାହିଁ। ସୋସିଆଲ୍ ମିଡ଼ିଆ ଏଇସବୁ ସେ ଟୋଟାଲି ବି ପସନ୍ଦ କରନ୍ତିନି। ଫେସବୁକ୍ ବଗେରା କିଛି ପସନ୍ଦ କରନ୍ତିନି ସେ। ତ କ୍ୟାମେରା ଆଗକୁ ଆସିବାଟା ମାନେ ତାଙ୍କୁ ପସନ୍ଦ ନୁହଁ। ତ ମୋତେ ବି ସେ ସପୋର୍ଟ କରୁନଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଲା ପରେ, ବହୁତ କହିଲା ପରେ ଏବେ ବି ସେ ମୋତେ ସପୋର୍ଟ କରୁଛନ୍ତି। ସେ ଯାହା ବି ହଉ, ଟିକେ ନା ଟିକେ ସେ ମୋତେ ସପୋର୍ଟ କରିଛନ୍ତି, ତା ପାଇଁ ମୁଁ ଆଜି ଏତିକି ବାଟ ପହଞ୍ଚିଛି। ସେ ଟୋଟାଲି ଯଦି ମୋତେ ସପୋର୍ଟ କରିନଥାନ୍ତେ ତ ମେ ବି ମୁଁ ଏତିକି ବାଟ ଆସି ବି ନ ପାରିଥାନ୍ତି। ତ ତାଙ୍କୁ ବି thank you, thank you so much. ଆଉ ୟୁଟ୍ୟୁବକୁ ଆସିବାର ମୋର ଗୋଟେ ମେନ୍ ରିଜନ୍, ଗୋଟେ ହିଁ ରିଜନ୍ ଏଇଟା କି ମୁଁ ମୋ ବାପା ମାଆଙ୍କର ଗୋଟେ ବୋଲି ଝିଅ, ତ ମୁଁ ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବା ପାଇଁ ଚାହୁଁଛି। ମୁଁ ଯେତିକି କରିବା କଥା ଏବେ ବି କରୁଛି, ବଟ୍ ୟୁଟ୍ୟୁବକୁ ଆସିବାର ମୋର କାରଣ ଏଇଟା ବି କି ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ହିଁ ଏଇ ଲାଇନ୍କୁ ଚୁଜ୍ କରିଛି। ଆଉ ମୁଁ ଏମିତି ତ ସମସ୍ତଙ୍କର ଭିଡ଼ିଓ ଦେଖେ, ବହୁତ ବ୍ଲଗର୍ମାନଙ୍କ ଭିଡ଼ିଓ ଦେଖେ, ବଟ୍ ମୁଁ କେବେ ଭାବିନଥିଲି କି ମୋ ଭିତରେ ବି ଗୋଟେ ୟୁଟ୍ୟୁବର୍ ଲୁଚିଛି ବୋଲି। ତ ସେଇଟା ବାହାରି ଯାଇଛି ଏବେ। ଷ୍ଟାର୍ଟିଂ ଭିଡ଼ିଓ ଆପଣମାନେ ଯଦି ଦେଖିବେ ତ ବହୁତ ଏବେର ଭିଡ଼ିଓ, ଷ୍ଟାର୍ଟିଂର ଭିଡ଼ିଓ ଦେଖିବେ ତ ବହୁତ ଡିଫରେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ସେତେବେଳର ଏଡ଼ିଟିଂ, ସେତେବେଳର କହିବା ଶୈଳୀ, ଏବେ କହିବା ଶୈଳୀ ବହୁତ ହି ଡିଫରେଣ୍ଟ ଅଛି। ତ ବହୁତ ଚେଞ୍ଜ ହେଇଛି, ମୁଁ ନିଜେ ନିଜେ ବି ଜାଣିପାରୁଛି ମୁଁ ସେଇ ଜିନିଷଟା। ଆଗ ଭିଡ଼ିଓ ଦେଖିଲେ ମୁଁ ଏବେ ଭାବେ କି ମୁଁ କେମିତି କଥା ହେଉଥିଲି, ବହୁତ ଧୀରେ ଧୀରେ କଥା ହେଉଥିଲି, ଠିକ୍ସେ କହି ବି ପାରିନଥିଲି। ଆଉ ଏବେ ବି ମୁଁ ପରଫେକ୍ଟ ନୁହଁ, ଏବେ ବି ମୁଁ ପୁରା ଶିଖିନି ୟୁଟ୍ୟୁବ୍ ବିଷୟରେ। ମୋତେ ଆହୁରି ବହୁତ କିଛି ଜାଣିବାର ଅଛି। ମୁଁ ବହୁତ କିଛି ଶିଖେ ବି, ଯେଉଁଟା ଜାଣିନି ମୁଁ ପଚାରେ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ବ୍ଲଗର୍ ଅଛନ୍ତି, ମୁଁ ତାଙ୍କୁ ବି ପଚାରେ ଆଉ ବହୁତ ହେଲ୍ପ ବି କରନ୍ତି ମୋତେ। ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ଆଜିର ଭିଡ଼ିଓଟା ଟିକେ ଲମ୍ବା ହିଁ ହେବ, କାରଣ ଖୁସିର ମୋମେଣ୍ଟଟା ତ ଟିକେ ବେଶୀ ହିଁ ଲମ୍ବା ହେଇଯାଉଛି। ଆଉ ଗୋଟେ କଥା, ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଲି ମୋତେ କିଛି ଆଇଡ଼ିଆ ବି ନଥିଲା, ଜଣା ବି ନଥିଲା। ତ thank you ମୁଁ ଜଣଙ୍କୁ କହିବା ପାଇଁ ଚାହିଁବି, ବହୁତ ମାନେ କ'ଣ କହିବି, ରୂପଶ୍ରୀ ମ୍ୟାମ୍ ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ, ତାଙ୍କ ଫଟୋ ମୁଁ ସ୍କ୍ରିନ୍ରେ ଦେଇଦେବି, ଦେଖିନେବେ। ସେ ବି ଗୋଟେ ବ୍ଲଗର୍, ଆମ ରାଉରକେଲାର ଗୋଟେ ୟୁଟ୍ୟୁବର୍। ଏବେ ତାଙ୍କ ଦେହ ଭଲ ନାହିଁ ବୋଲି ସେ ଭିଡ଼ିଓ କରୁନାହାନ୍ତି, କିନ୍ତୁ ତାଙ୍କଠୁ ହିଁ ମୁଁ ଇନ୍ସପାୟାର ହେଇଥିଲି, ତାଙ୍କଠୁ ହିଁ ମୁଁ ବହୁତ ଜିନିଷ ଶିଖିଥିଲି। ମୋତେ ୟୁଟ୍ୟୁବ୍ ବିଷୟରେ କିଛି ଜଣାନଥିଲା। ବିଶ୍ୱାସ କରିବେନି, ମୋର 70 ସବସ୍କ୍ରାଇବର୍ ଥିଲେ, 60 ୟା 70 ସବସ୍କ୍ରାଇବର୍ ଥିଲେ ସେତେବେଳେ। ମ୍ୟାମ୍ ମୋତେ ନେଇକି, ମାନେ ସେ ଦିଦି ମୋତେ ନେଇକି ମାନେ ୟୁଟ୍ୟୁବର୍ମାନଙ୍କ ସହିତ ଗେଟ୍ ଟୁଗେଦର୍ କରିଥିଲେ। ମାନେ ଫାଷ୍ଟ ମିଟଅପ୍ରେ ଦେଖିଥିବେ ମୋ ଭିଡ଼ିଓ। ତ ବହୁତ ସାରା ୟୁଟ୍ୟୁବ୍ ମୁଁ କାହାକୁ ବି ଜାଣିନଥିଲି, ସେଇ ରୂପଶ୍ରୀ ମ୍ୟାଡ଼ାମକୁ ହିଁ, ମାନେ ସେ ଦିଦିଙ୍କୁ ହିଁ ଜାଣିଥିଲି। ତ ସିଏ ହିଁ ମୋତେ ସବୁ ଜିନିଷ ଶିଖେଇଲେ। ମାନେ ସେତିକି ସେ କାବିଲ ମୋତେ ଭାବିଲେ, ସେତିକି ଭାବିଲେ କି ହଁ, ମୁଁ ତାଙ୍କୁ ଆଡ଼୍ କରିବି। ନହେଲେ ମୋଠୁ ଯେତିକି ୟୁଟ୍ୟୁବର୍ ଯାଇଥିଲେ ସମସ୍ତେ ମୋଠୁ ମାନେ ହାଇରେ ହେଇଥିଲେ, ମାନେ ସମସ୍ତଙ୍କ ସବସ୍କ୍ରାଇବର୍ ବେଶୀ ଥିଲେ। ମୋରି ଖାଲି ସବୁଠୁ କମ୍ରେ ମୋ ସବସ୍କ୍ରାଇବର୍ ଥିଲେ, 70 ସବସ୍କ୍ରାଇବର୍ ଥିଲା ମୋର। ତାପରେ ବି ସେ ମୋତେ ସେତିକି ମାନେ ଭାବିକି ମୋତେ ତାଙ୍କ ଗ୍ରୁପ୍ରେ ଆଡ଼୍ କରିଲେ, ମୋତେ ଡାକିଲେ ଗେଟ୍ ଟୁଗେଦର୍ରେ। ତା ପାଇଁ ବହୁତ ବହୁତ thank you Rupashree ଦିଦି, ବହୁତ ବହୁତ thank you. ଯଦି ତୁମେ ମୋ ଭିଡ଼ିଓ ଦେଖୁଥିବ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ବି ବହୁତ ଜିନିଷ ମୁଁ ଶିଖିପାରିଛି ଆଉ ୟୁଟ୍ୟୁବରେ ଏତେ ଦିନ ଯାଏଁ ମୁଁ ରହିଛି। ଆଉ ଆପଣମାନେ ଭଲ ପାଇବା ଦେବେ ତ ଏମିତି ହିଁ ମୁଁ ରହିବି ସବୁ।
ଫାଇନାଲି ଏବେ କେକ୍ କଟିଂ ହେଉଛି। ତ ଚାଲନ୍ତୁ, ଛୋଟିଆ ସେଲିବ୍ରେସନ୍ ଆମେ କରୁଛୁ ଆୟୁଷ ଆଉ ମୁଁ। ତ ଚାଲନ୍ତୁ, ଚାଲ ବେଟା, କେକ୍ କାଟିଦେ। Happy 1K subscriber, thank you.
Happy birthday 1K.
ବେଟା, ବାହାରୁ ଟିକେ ଟିକେ ଟିକେ। ହଉ, କ୍ରିମ୍ ଖା। ବାହାରୁ।
ଫାର୍ଷ୍ଟ ସମସ୍ତଙ୍କୁ, ଯେତିକି ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି, ସବସ୍କ୍ରାଇବର ମୋର ଅଛନ୍ତି, ଭିଉଅର୍ସ, ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ନାହାନ୍ତି, ନହେଲେ ଆପଣମାନଙ୍କ ସହିତ ସେଲିବ୍ରେସନ୍ କରିଥାନ୍ତି। ତ ଚାଲନ୍ତୁ, ଆପଣମାନେ ଖାଇ ନିଅନ୍ତୁ। ଆଉ ତାପରେ ଆୟୁଷ, କେମିତି ଲାଗୁଛି କି? ଟେଷ୍ଟି।
ମୁଁ ଖାଇବି।
ନା ନା, ମତେ ମେଲ୍ଟ ଅଛି। ତ thank you ମୋ ହଜବେଣ୍ଡକୁ ବି, କାରଣ ସିଏ ମୋତେ ସପୋର୍ଟ କରିଛନ୍ତି ବୋଲି ଆଜି ମୁଁ ଏତିକି ବାଟ ଆସିପାରିଛି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ। ତ ସମସ୍ତଙ୍କୁ କହିବି, ସମସ୍ତଙ୍କ ହଜବେଣ୍ଡ ମାନେ ବି ଏମିତି ସପୋର୍ଟ କରନ୍ତୁ, ନିଜ ୱାଇଫ ମାନଙ୍କୁ ଆଗକୁ ବଢ଼ିବା ପାଇଁ ସ୍କୋପ୍ ଦିଅନ୍ତୁ। Thank you. ତମେ କେତେ ଖୁସି ଅଛ କୁହ।
ମୁଁ ତ ବହୁତ ଖୁସି ଅଛି। ଇଏ ବହୁତ ଚେଷ୍ଟା କରିକି, ବହୁତ ହାର୍ଡ଼ୱାର୍କିଂରେ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତା ସହିତ ଆପଣମାନଙ୍କର ଭଲ ପାଇବା, ସ୍ନେହ ବି ରହିଛି, ଯାହାଫଳରେ ଇଏ ଆଜି ଏତେ ପହଞ୍ଚି ପାରିଲେ। ଆଉ ଏତିକି କହିବି, ଆପଣମାନେ ଆଙ୍କୁ ଏଇଭଳିଆ ସପୋର୍ଟ କରିଥାନ୍ତୁ, ଯାହାଫଳରେ ଇଏ ଆଗକୁ ଆହୁରି ବଢ଼ିପାରିବେ।
Thank you. ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।
ଟାଟା।